ଅବନ୍ତିକା, ଏଇଟା ହଉଛି ଆମ ଘର।
ସ୍ୱାମୀ।
ଆଚ୍ଛା କହିଲେ ଦେଖି, ତମକୁ ଆମ ଘରଟା କେମିତି ଲାଗିଲା?
ହଁ ସ୍ୱାମୀ। ଏ କଣ ପ୍ରଶ୍ନ ସ୍ୱାମୀ? ମୋ ସ୍ୱାମୀ ଯୋଉଠି, ମୋ ସ୍ୱର୍ଗ ସେଇଠି।
ଆଚ୍ଛା, ସତରେ ପ୍ରିୟା?
ହଁ ପରା।
ଆଚ୍ଛା, ଆଉ ଗୋଟେ କଥା ଜାଣିଛ?
ଆଉ ପୁଣି କଣ ଯେ?
ଏଇ ଆମ ଘର ନିକଟରେ, ସେଇ ନିକଟରେ ମା କାଳୀଙ୍କର ବହୁତ ସୁନ୍ଦର ମନ୍ଦିରଟେ ଅଛି।
ହଁ।
ଆଉ ସେ ମନ୍ଦିର ପ୍ରାଙ୍ଗଣରେ ଅନେକ ଜାତିର ଫୁଲ ଫୁଟି ବହୁତ ସୁନ୍ଦର ଫୁଲ ଉଦ୍ୟାନଟେ ମଧ୍ୟ ଅଛି।
ସତରେ ସ୍ୱାମୀ?
ମୁଁ କଣ ଭାବିଥିଲି କି, ଆଜି ଯଦି ଆମେ ଦି ଜଣ ଯାକ ସେ ମନ୍ଦିର ପଟେ ଥରଟିଏ ବୁଲି ଆସିଲେ କେମିତି ହୁଅନ୍ତା?
କଣ ଭାବୁଥିଲ? ବହୁତ ଭଲ ହୁଅନ୍ତା।
ତାହେଲେ ଯିବା ପାଇଁ ଚାହୁଁଛ?
ସତରେ ମତେ ନେଇକି ଯିବେ?
ମୁଁ ନିଶ୍ଚୟ ଭାବରେ ନେଇକି ଯିବି।
ତାହେଲେ ଠିକ ଅଛି, ଚାଲ ଆମେ ଶୀଘ୍ର ଚାଲିଯିବା।
ଠିକ ଅଛି, ତାହେଲେ ଚାଲ ଯିବା।
ବାহ ବାହ ବାହ ରେ ଭଉଣୀ ବାହ, ମୋ ମୁହଁରେ କାଳି ବୋଳି ଦେଇ ଚାଲି ଆସି ଏ ମୂର୍ଖ ସହିତ ପ୍ରେମର ଆଳାପ କରୁଛୁ, ତୋତେ ଟିକେ ଲଜ୍ଜା ଲାଗୁନାହିଁ?
ଭାଇ, ମତେ କ୍ଷମା କରିଦିଅ ଭାଇ।
ତତେ ପୁଣି କ୍ଷମା କରିଦେବି? କଦାପି ନୁହେଁ। ଭଉଣୀ ଅବନ୍ତିକା, ମୋ ସହିତ ଯିବୁ ନା ନାହିଁ?
ଭାଇ। କାହିଁକି ଭାଇ?
କାହିଁକି ନା ମୁଁ ସେ ବିକ୍ରମ ବଳିୟାର ସିଂଙ୍କୁ କଥା ଦେଇକି ଆସିଛି, ମୁଁ ତତେ ତା ହସ୍ତରେ ସମର୍ପଣ କରିବି।
ଭାଇ, ଏ କଣ କଥା? ଜଣକୁ ବାହା ହେଇଛି ଆଉ ଜଣକୁ ନାଇଁ ଭାଇ, ନାଇଁ, ମୁଁ ଯିବିନି।
ଯିବୁ ନା ନାହିଁ?
ନାଇଁ।
ନା ହେଲେ ମୁଁ ତତେ ଘୋଷାଡ଼ି ଘୋଷାଡ଼ି ନେଇଯିବି, ବୁଝିଲୁ?
ଭାଇ।
ବଡ଼ ଭାଇ, ଆପଣ ଦୟାକରି ସେମିତି କହନ୍ତୁନି। ଆପଣ ଆମ ଦି ଜଣଙ୍କୁ କ୍ଷମା କରିଦିଅନ୍ତୁ ବଡ଼ ଭାଇ। ଏଥିରେ ଅବନ୍ତିକାଙ୍କ କୌଣସି ଭୁଲ ନାହିଁ।
ଆଚ୍ଛା,
ସବୁ ଭୁଲ ମୋର। ମୁଁ ହିଁ ସେଦିନ ତାଙ୍କୁ ବାଧ୍ୟ କରିଥିଲି ବିବାହ ବେଦୀରେ ମୋ ସହିତ ଚାଲି ଆସିବା ପାଇଁ। ଆପଣ ଯାହା ଦଣ୍ଡ ଦେବାର ଅଛି, ଯାହା ଶାସ୍ତି ଦେବାର ଅଛି, ଆପଣ ମୋତେ ଦିଅନ୍ତୁ, କିନ୍ତୁ ଦୟାକରି ଆମ ଦି ଜଣଙ୍କୁ ଅଲଗା କରନ୍ତୁନି ବଡ଼ ଭାଇ। ଦୟାକରି ଆମ ଦି ଜଣଙ୍କୁ ଅଲଗା କରନ୍ତୁନି।
ହଁ।
ରେ ମୂର୍ଖ କନ୍ୟା ଚୋର, ମୋ ରାସ୍ତାରୁ ହଟିଯା, ନା ହେଲେ ମୁଁ ତତେ ଜୀବନରୁ ଶେଷ କରିଦେବି, ବୁଝିଲୁ?
ନାଇଁ ବଡ଼ ଭାଇ, ଆପଣ ମୋତେ ଜୀବନରେ ମାରିଦେଲେ ସୁଦ୍ଧା ମୁଁ ଆପଣଙ୍କ ପଥ ଅବରୋଧ କରିବି। ଆପଣଙ୍କୁ କଦାପି ଆମ ଦି ଜଣଙ୍କୁ ଅଲଗା କରିବା ପାଇଁ ଦେଇପାରିବିନି।
ଭଉଣୀ ଅବନ୍ତିକା, ଯିବୁ ନା ନାହିଁ?
ଭାଇ। ନା ଭାଇ, ମୁଁ ଯିବିନି।
ଆରେ କହିଲି ପରା ଚାଲ।
ନାଇଁ ଭାଇ, ମୁଁ ଯିବିନି।
ଆବେ ଚାଲ।
ଭାଇ।
ବଡ଼ ଭାଇ, ଦୟାକରି ସେମିତି କରନ୍ତୁନି। ବଡ଼ ଭାଇ, ଦୟାକରି ସେମିତି କରନ୍ତୁନି।
ଏଇ! ତୋର ଏତେ ସାହସ, ତୁ ପୁଣି ମୋ ପୁଅକୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରୁଛୁ ନା? ଏ ମେଛଡ଼ୁଆ ଲୋକ, ତୁ କିଏ ବେ? ତୁ କିଏ?
ମୁଁ କିଏ ତୁ ନିଶ୍ଚୟ ଜାଣିବୁ। ତୋର ଯଦି ଶକ୍ତି ଅଛି ତାହେଲେ ମୋ ସହିତ ଯୁଦ୍ଧ କରିକି ଦେଖ, କାହାର କେତେ ଶକ୍ତି ଅଛି ଜଣା ପଡିଯିବ।
ତାହେଲେ ଠିକ ଅଛି, ଉଠା ଅସ୍ତ୍ର।
ଠିକ ଅଛି।
ଆରେ ମେଛଡ଼ୁଆ ଲୋକ, କାହିଁକି ଦେଖୁଛୁ? ତାହେଲେ ମୋ ସହିତ ବାଜୁ ଯୁଦ୍ଧରେ ପ୍ରସ୍ତୁତ ହେଇଯା। ରେ ମେଛଡ଼ୁଆ ଲୋକ, ବଡ଼ି ବଡ଼ି କଥା ତ କହୁଥିଲୁ, ଏବେ ଦେଖିଲୁ, ଏବେ ଦେଖିଲୁ ତୋର କଣ ଅବସ୍ଥା ହେଲା। ଆଉ ମୁଁ ବି ଦେଖିବି ମୋ ହସ୍ତରେ ତତେ କିଏ ସମ୍ଭାଳ।
ତତେ ରକ୍ଷା କରିବ, ମୁଁ ବି ଦେଖିବି। ଜୟ ମା କାଳୀ। ଆରେ ଆରେ ମା ଅବନ୍ତିକା, ତୁ ପୁଣି ଶେଷରେ ତା ଘରେ ଛିଡା ହେଇଗଲୁ। ସେ ପରା ତୋ ସ୍ୱାମୀକୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରିଥିଲା।
ପିତା, ସେ ହେଉଛନ୍ତି ମୋ ବଡ଼ ଭାଇ। ଆପଣ ମୋ ବଡ଼ ଭାଇଙ୍କୁ କ୍ଷମା କରିଦିଅନ୍ତୁ।
ସେ ତୁ କଣ କହୁଛୁ? ତୋ କଥା କଣ ମୁଁ କିଛି ବି ବୁଝିପାରୁନି। ଆରେ ବାବା ଚନ୍ଦ୍ର।
ହଁ ବାବା, ପ୍ରକୃତରେ ସେ ହେଉଛନ୍ତି ଅବନ୍ତିକାଙ୍କ ବଡ଼ ଭାଇ ଯୁବରାଜ ଦୁଷ୍ମନ୍ତ। ସେଦିନର ମୋ ଭୁଲ ଯୋଗୁଁ ବଡ଼ ଭାଇ ମୋ ଉପରେ ଏମିତି ଅସ୍ତ୍ରୋପଚାର କରିଥିଲେ। ଆପଣ ତାଙ୍କୁ ଦୟାକରି କ୍ଷମା କରିଦିଅନ୍ତୁ ବାବା, ଆପଣ ତାଙ୍କୁ ଦୟାକରି କ୍ଷମା କରିଦିଅନ୍ତୁ।
ତୁ ବି ବୋମାଙ୍କ କଥାରେ ଏକମତ?
ହଁ ବାବା।
ଆରେ ମା, ତୋ ସ୍ୱାମୀ ଯାହା କହୁଛି ସେସବୁ କଣ ସତ?
ହଁ ପିତା, ଆପଣ ମୋ ଭାଇଙ୍କୁ କ୍ଷମା କରିଦିଅନ୍ତୁ।
ତାହେଲେ ଠିକ ଅଛି ରେ ମା, ତୋ କଥା ମାନିକି ତୋ ବଡ ଭାଇକୁ ମୁଁ ଛାଡି ଦଉଛି ରେ ମା, ଛାଡି ଦଉଛି।
ବାବା, ମୋର ଭୁଲ ହୋଇଯାଇଛି ବାବା, ଆପଣ ମତେ କ୍ଷମା କରିଦିଅନ୍ତୁ ବାବା, କ୍ଷମା କରିଦିଅନ୍ତୁ।
ତାହେଲେ ଠିକ ଅଛି ଦୁଷ୍ମନ୍ତ, ମୁଁ ତୁମକୁ କ୍ଷମା କରିଦଉଛି ଦୁଷ୍ମନ୍ତ, କ୍ଷମା କରିଦଉଛି।
ଚନ୍ଦ୍ର।
ବଡ଼ ଭାଇ।
ମୁଁ ଆପଣଙ୍କୁ ନ ଜାଣି ନ ଶୁଣି ମାରିବାକୁ ଚେଷ୍ଟା କରୁଥିଲି ଭାଇ, ଆପଣ ମତେ କ୍ଷମା କରିଦିଅନ୍ତୁ ଭାଇ।
ନାଇଁ ବଡ଼ ଭାଇ, ଆପଣ ଦୟାକରି ସେମିତି କହନ୍ତୁନି, ବରଂ ଆପଣ ଆମ ଦି ଜଣଙ୍କୁ କ୍ଷମା କରିଦେଇ ନିଶ୍ଚୟ କରି ନିଅନ୍ତୁ। ଆପଣ ନିଅନ୍ତୁ ବଡ଼ ଭାଇ, ଆପଣ ନିଅନ୍ତୁ।
ହଁ ଚନ୍ଦ୍ର, ତୁମେ ଠିକ କହିଛ ଭାଇ, ମୁଁ ତୁମ ଦୁହିଁଙ୍କୁ କ୍ଷମା କରିଦେଇଛି ଭାଇ, ସମ୍ପୂର୍ଣ୍ଣ ଭାବରେ କ୍ଷମା କରିଦେଇଛି।
ବଡ଼ ଭାଇ।
ହଁ ଚନ୍ଦ୍ର।
ଆପଣ ଯେତେବେଳେ ଆମ ଦି ଜଣଙ୍କୁ କ୍ଷମା କରିଦେଇ ସାରିଛନ୍ତି, ମୁଁ ଆପଣଙ୍କ ଠାରୁ ଗୋଟିଏ ସହଯୋଗ ଚାହୁଁଛି।
ମୁଁ ଆପଣଙ୍କୁ କି ସହଯୋଗ କରିପାରିବି ଭାଇ?
ବଡ଼ ଭାଇ, ଆପଣ ତ ଶୁଣିଥିବେ, ଦିନେ କେହି ଜଣେ ମୋ ମାତା ପିତାଙ୍କୁ ଷଡ଼ଯନ୍ତ୍ର କରି ଏମିତି ଏକ ନିର୍ମମ ଭାବରେ ହତ୍ୟା କରିଦେଇଥିଲେ।
ହତ୍ୟା କରିଦେଇଥିଲା? କିଏ ଭାଇ, ସେ କିଏ?
କିନ୍ତୁ ସେଇ ପାପୀ ବର୍ଗଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଖୋଜି ପାଇଲିନି। କିନ୍ତୁ ମୋ ମାତା ପିତାକୁ କଥା ଦେଇଛି, ପ୍ରତିଜ୍ଞା କରିଛି, ଦିନେ ନା ଦିନେ ସେ ପାପୀମାନଙ୍କ ଠାରୁ ମୋ ମାତା ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନେବି ବୋଲି। କିନ୍ତୁ ଯେତେ ଚେଷ୍ଟା କଲେ ସୁଦ୍ଧା ମୁଁ ତାଙ୍କଠାରୁ ପ୍ରତିଶୋଧ ନେଇପାରିଲିନି। ଆପଣ ଯଦି ମୋତେ ସହଯୋଗ କରିବେ, ତାହେଲେ ମୁଁ ନିଶ୍ଚୟ ଭାବରେ ସେ ପାପୀମାନଙ୍କ ଠାରୁ ପ୍ରତିଶୋଧ ନେଇପାରିବି। କୁହନ୍ତୁ ବଡ଼ ଭାଇ, ଆପଣ ମୋତେ ସହଯୋଗ କରିବେ ନା?
ଭାଇ, ମୋ ସ୍ୱାମୀଙ୍କୁ ସହଯୋଗ କରିବେ ନା?
ହଁ ଚନ୍ଦ୍ର, ମୁଁ ଆପଣଙ୍କୁ ନିଶ୍ଚୟ ସହଯୋଗ କରିବି, ଆଉ ସେ ପାପୀମାନଙ୍କୁ ଆମେ ଉଚିତ ଶାସ୍ତି ଦେବା ଭାଇ, ଉଚିତ ଶାସ୍ତି ଦେବା ନା କଣ କହୁଛ ଭାଇ?
ତାହେଲେ ଠିକ କହୁଛନ୍ତି ବଡ଼ ଭାଇ। ତାହେଲେ ଚାଲନ୍ତୁ, ଅବିଳମ୍ବେ ଚାଲିଯିବା ସେ ଅବନ୍ତୀ। ତାହେଲେ ଚାଲନ୍ତୁ ପିତା।
ତାହେଲେ ଠିକ ଅଛି।
ତାହେଲେ ଠିକ ଅଛି ବାବା ଚନ୍ଦ୍ର।